ଦିନକୁ ଦିନ ବୃଦ୍ଧି ପାଉଛି ଗଞ୍ଜେଇ ବେପାର। କିଏ କେତେବେଳେ କେଉଁ ଢାଞ୍ଚାରେ କରୁଛି ଚୋରା ଗଞ୍ଜେଇ ବେପାର, କାହାରି ନଜରକୁ ନ ଆସିଲେ ବି ଅବକାରୀ ବିଭାଗ ତାର ସୁରାଗ ନେଇ ଧରିବାକୁ ଚେଷ୍ଟା ଜାରି ରଖିଥାଏ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ସଦର ରେଞ୍ଜ କୁଳିଅଣା ଅବକାରୀ ପୋଲିସ ଓଆଇସି ଜ୍ଞାନେଶ୍ୱରୀ ବିଶ୍ୱାଳ ଚୋରା ଗଞ୍ଜେଇ ବେପାର ହେଉଥିବାର ଖବର ପାଇ ଏକ ଟିମ୍ ଗଠନ କରି ବୁଡ଼ାମାରା ଅଞ୍ଚଳର ମୁଣ୍ଡାବାଣୀ ଗ୍ରାମର ଏକ ଫାର୍ମ ହାଉସକୁ ଚଢ଼ାଉ କରି 52 କେଜି ଜବତ କରିଥିବାର ଖବର ମିଳିଛି। ତେବେ ମାଫିଆ ଅବକାରୀ ପୋଲିସକୁ ଦେଖି ସେଠାରୁ ଚତୁରତାର ସହ ଫେରାର ହେବାରେ ସଫଳ ହୋଇଛି। କୁଳିଅଣା ଅବକାରୀ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି। ତେବେ ଫାର୍ମ ହାଉସରୁ ବିପୁଳ ପରିମାଣର ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ହୁଏ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ରାଉତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।